ଏଇ ରାସ୍ତାରେ ବର୍ଷା ଯାଇଥିଲୁ ବାକି। ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣ? I Hope ଆପଣ ବହୁତ ଭଲ ଥିବେ। ମୁଁ ବି ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ଆଜି ହେଉଛି ଦିଦିର ମଗନ। ତ ମାନେ ସବୁ ସକାଳୁ ଉଠି ସମସ୍ତେ କାମ କରୁଛନ୍ତି ଆଉ ଆମେ ଏଇଠି ମାନେ ଅଟୋରେ ଆସିକି ଭାଇ ହେରିକା ବସିଛନ୍ତି। ଏବେ ଆମେ ଉଠିଲୁ ସମସ୍ତେ। ଆଉ ବିଶ୍ୱାସ କରିବେନି, କାଲି ରାତି ମୁଁ 2ଟାରେ ଶୋଇଛି। କ'ଣ ପାଇଁ ନା ଏଡ଼ିଟିଂ ହେରିକା କରିକି ଶୋଇଲି। ଆଉ ଆଜି ହେଉଛି ମଗନ। ମୁଁ ଦେଖାଉଛି ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଦେଖିପାରୁଥିବେ, ଏଇ ଦୁଇ ଜଣ ଯେମିତି ଫ୍ରି ଫାୟାର ପାଗଳ, ଅଟୋରେ ବସିକି ଫ୍ରି ଫାୟାର ଖେଳୁଛନ୍ତି। ଆଉ ଏପଟେ ବୋଉ ବସିକି ଲିପାଲିପି କରୁଛନ୍ତି। ଏଠି ଭାଇ ଅଛନ୍ତି ବକ୍ସ ଦାୟିତ୍ୱରେ। ଆଉ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖାଉଛି, ଆଉ ରହିଯାଆନ୍ତୁ। ମାନେ ସମସ୍ତେ ସମସ୍ତଙ୍କ କାମ ଲାଗି ପଡ଼ୁଛନ୍ତି। ତ ପ୍ରୀତି ଦିଦି ଏଇଠି କ'ଣ ଚାହା କ'ଣ କରୁଥିଲ? ଚାହା ଚା। ଆଉ ସେପଟ ଘରେ ବସିକି ମାନେ କଥା ହେଉଛନ୍ତି। ଆଉ ଏଇଟା ହେଉଛି ମାନେ ଆମ ବାରିପଟର ଇଏଟା। ତ ଏଇଠି ଖାସ କରିକି ମାନେ ରୋଷେଇ ହେରିକା ଯେଉଁ ହେବ, ଆଉ ସେଇଥିପାଇଁକା ମାନେ ଏଇଟା ସଜାଇଛନ୍ତି, ମାନେ କରିଛନ୍ତି। ଆଉ ସମସ୍ତେ ଏଇଠି ଅଧା ବସି କଥା ହେଉଛନ୍ତି। ଆଉ ଏଇଠି ଭାଉଜ। ତ ଓକେ, ଚାଲ କଲା ଆସନ୍ତୁ, ଆମେ ସମସ୍ତେ ଖାଇବୁ ଦହିବରା। ଦହିବରା ଖାଇବେ ସମସ୍ତେ ସମସ୍ତେ। ଆମର ସବୁ ମାନେ ଜିନିଷ ଆସିଲାଣି ଆଜି ସଜାସଜି କରିବା। ମୁଁ ଦେଖୁଛି, ଦେଖିପାରୁଥିବେ, ମାନେ ସଜାକୁ ଟେଣ୍ଟ ବାଲା ଆସିଲେଣି ହାରି। ଆଉ ଏଠି ଗୀତ ବହୁତ ଜୋରସେ ଲାଗିଛି। ଦେଖିପାରୁଥିବେ, ସେଇ ପିଲାମାନଙ୍କର ଅଲଗା ମସ୍ତି ଚାଲିଛି। ଆଉ ଏଠି ଗୀତ ବଜାଉଛନ୍ତି, କପିରାଇଟ୍ ଲାଗିଗଲେ ବୁଝୁନାହାନ୍ତି। ଇଏ ଡିଜେ ମ୍ୟାନ୍ ଆମର ଅଛି, ଡିଜେ ବୟ ବୁଝୁନି ଯେ ଭାଇର ଭିଡ଼ିଓରେ କପିରାଇଟ୍ ଲାଗିବା।
ଏତେ ଏମିତି କଥା କହିଲା କପିରାଇଟ୍ ଲାଗିବନି?
ଯଦି ଲାଗିଲା?
ଲାଗିଲେ ବି କାଟିଦେବି।
ତୁ ନେଟ୍ ଦେବୁ?
ହଁ, ମୁଁ।
ହଁ।
ଗାନ୍ଧୀ ବାବୁ ବ୍ୟସ୍ତ।
କଣଟା କୁଲାଟା ବା ଧରି ଦେଇକି ଗଲେ।
ସିଏ ଗୋଟେ ହେଲାଣି ଗୀତ ବଜେଇବ, ତୁ ଗୋଟେ।
ତମର ପରା କହିଲ ହେଇ ପାଠ ଅଛି ବୋଲି।
କିଏ କହିଥିଲା ତ?
ବାରମ୍ବାର କହୁଛି, ସାତଟା ହାଣ୍ଡି ନବା କଥା, ସାତଟା ଆଠଟା ଯିବା କଥା। ଧରୁନ ସବୁ ଯାକ ଗୋଟେ ଲେଖା ଥୋଇକି ଗୋଟେ ବାହାରେ ସେଠି ହଉନ।
ତ ଏଇଟା ହେଉଛି ଦିଦିର ମେହେନ୍ଦି ରୋଶନ ପୋଷ୍ଟର। ତଳେ ଦେଖନ୍ତୁ ମୋ ଚ୍ୟାନେଲ୍ ନା।
ତ ଏବେ ଆମେ ସିଲୁଭାଇର ମୋର ସ୍କୁଟିରେ ଯାଉଛୁ ଏଇ ବିଛୁଆତିକୁ ନେଇକି। ଏ ବିଛୁଆତିକୁ ନେଇକି ଆମେ ଯାଉଛୁ।
ଦେଖ କଣ କହୁଛି।
ଏ ବିଛୁଆତିକୁ ଆମେ ନେଇକି ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଭାଉଜ ଆଣ୍ଡ ଭାଉଜ ଅପେକ୍ଷା କରିକି ରହିଛନ୍ତି କୋଉଥିପାଇଁକା ନା ବାଜାକୁ, ବାଜା ଆସିଲେ ଯିବେ। ଆଉ ଦେଖନ୍ତୁ, ଆମର ଏଇଠି ପୋଖରୀ ହେଇଗଲାଣି, ହେଇନି, ଆଉ ଟିକେ ଗଲେ ହେଇଯିବ। ଭାଉଜ, ଭାଉଜ। ଆଉ ହଁ, ଚିନୁ ଭାଇର ଆକ୍ସିଡେଣ୍ଟ ହେଇଯାଇଥିଲା ଆସୁ ଆସୁ, ବାକି ଦେଖି ହବନି। ଦେଖିପାରୁଥିବେ, ଏବେ ଭାଇ ହେଇଯାଇଛନ୍ତି ଆଇସ୍କ୍ରିମ୍ ବାଲା। ହଁ।
କେତେ ଟଙ୍କା କୁହ?
20 ଟଙ୍କା। ଦେଖ, ଆକ୍ସିଡେଣ୍ଟ ହେଇକି ଖାଲି ପାଦରେ ଗାଡ଼ି ଚଲାଉଛି ତଥାପି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମନ୍ଦିର ଟିକେ, ଯୋଉ ଇଏ କରନ୍ତି, କ'ଣ କରନ୍ତି, ସେଇଟା ଦିଅ। ଦେଖନ୍ତୁ, ସାମ୍ନାରେ ସମସ୍ତେ ଆମ ଫ୍ୟାମିଲି ମେମ୍ବର ଯାଉଛନ୍ତି। ଶିବାଇ, କୁଆଡ଼େ ଯାଉଛ?
ହ୍ୟାଲୋ।
ସାଙ୍ଗ, ଗାଇସ୍, ଫ୍ରେଣ୍ଡସ୍, ଯାହା କହୁଛୁ କହ।
ଏଟା କଣ କୁହନ୍ତି?
ଏଇ ଦେଖ, ଆମର ଗୋଟେ ନୂଆ ବୋହୂ ଯାଉଛନ୍ତି।
ନୂଆ ବୋହୂ ଯାଉଛନ୍ତି, ଏଠି ଅପା ଯାଉଛନ୍ତି।
ଇଏ ହେଉଛନ୍ତି ଆମ ସାନ ବୋହୂ ଫ୍ରେଣ୍ଡସ୍।
ହାଇ କରିଦେ ଟିକେ। ହାଇ କଲେନି କଣ ପାଇଁ?
ଆଉ
ପୁରା ପଛକୁ ରହିଗଲେ କେଉଁମାନେ?
ଭଉଣୀ ମାନେ ରହିଛନ୍ତି। ତ ଏଠି ଦେଖିପାରୁଥିବେ, ଆମ ଭଉଣୀ ମାନେ ଆସୁଛନ୍ତି।
ମାନେ ଚାଲି ପାରୁନାହାନ୍ତି।
ଲାଜ।
ଭାଉଜ ଜଣେ ଅଛନ୍ତି।
କୋଡ଼ିଆଣି। ଆଉ ଏଇଠି ଦେଖ, ଗୋଟେ ଝିଅଟେ ମୁହଁ ଲୁଚଉଛି, ଯିଏ ପିଙ୍କ ପିନ୍ଧିଛି।
ଆଗକୁ ଚାଲ ଦେଖିବା। ହଉ ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ମାନେ ରାସ୍ତା ସାଇଡ଼ରେ, ମାନେ ସରି, ରାସ୍ତା ବିଲ ସାଇଡ଼ରେ ଯାଉଛେ। ଦେଖନ୍ତୁ ରାସ୍ତା କି ଭଳିଆ। ଆଉ ଆମ ସହିତ ଯୋଡ଼ି ଅଛନ୍ତି ନୂଆ ଡ୍ରାଇଭର, ଯୋଉଠି ଅଛନ୍ତି ସିଲୁ ଆଣ୍ଡ ଇଏ
ଆରେ, ଏଇଟା ବର୍ଷେ ହେଇଗଲାଣି।
ଆରେ, ଆମେ ଏଇ ରାସ୍ତା ସହ ବର୍ଷେ ଯାଇଥିଲୁ, ବାକି ଏଇ ଷ୍ଟେସନ, ଆର ଷ୍ଟେସନ। କିଏ ଲୋ ତମେ? ତମେ ଦି ଜଣ କିଏ ଲୋ?
କିଏ ଭାଉଜ ଟିକେ?
ଏଇ ନୂଆ ବୋହୂ ପିଲା ସସ୍ପେନ୍ସ।
ଆମ ଗାଁ ଆଉ ଟିକେ ବାଟ, ଯେତିକି ବାଟ।
ମାନେ ଏତେ ନିଦ ବସି ବସି ଶୋଇପଡ଼ିଲା।
ଦେଖନ୍ତୁ ସାଙ୍ଗମାନେ, ଆମର ଶୁଭମ।
ଏବେ ଆମେ ବାହାର ମାନେ ସରିଲା, ଏବେ ଆମେ ଯାଉଛୁ। ଦେଖ, ଆଉ ଚିନି ଭାଇ କି ଭଳିଆ ଡେଡ୍ ଲୁକ୍ ଦଉଛି, ଚିନି ଭାଇ ଭଳିଆ ଡେଡ୍ ଲୁକ୍ ଦଉଛି, ଡେଡ୍ ଲୁକ୍ ଦଉଛି ସିଏ। ତ ଏବେ ଆମେ ଆସିଲେ, ସେ ଗାଡ଼ି ଆସିଲେ, ଗାଡ଼ି ଆସିଲେ, ଏବେ ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଏବେ ଆମେ ଆସିକି ବସିଛୁ ଗୋଟେ ଇଏ ବ୍ରିଜରେ, ଆଉ ପୋଲ, ସରି, ଗୋଟେ ପୋଲରେ ବସିଛୁ, ଶଙ୍ଖରେ।
ପୋଲ।
ହାଇ କରିଦିଅ। ତ ଏବେ ଆମେ ବସିଛୁ, ଟିକେ ନାକୁ ଗଡ଼ିବ ନା। ଓ ମାଇ ଗଡ୍, ମାନେ ଟିକେ ଦେବ ନା ଗଡ଼ି ପଡ଼ିବ। ଏ ରେ, ଦେଖିପାରୁଥିବେ, ଆମ ଘର ଗୋଟେ ପୁରା ଫୁଲ। ମାନେ ଆଜିଟା ପୁରା ଫୁଲ। ଏବେ ଗୀତ ଆଉଛି। ଆଉ ଏଇଠି ସେଇଠି ଆମର ମେହେନ୍ଦି ରୋଶନଟା ହବ ଦିଦିର। ଆଉ କିଛି ସମୟ ଗଲା ପରେ ଆଉ ହବ ଯଦି ଆମେ ବି ଡ୍ୟାନ୍ସ ବି କରିପାରୁ। ଆଉ ବ୍ରୋ, ଭାଇ, କ'ଣ କହିବାକୁ ଚାହୁଁଛ? ଆଉ ଯୋଉମାନେ ଜାଣିନାହାନ୍ତି କହିଦଉଛି, ଇଏ ହେଉଛି ବାବୁସାନ ସବୁଠାରୁ ବଡ଼ ଫ୍ୟାନ୍। ଫ୍ୟାନ୍ ନୁହେଁ ତ ଏସି। ତ ଫ୍ରେଣ୍ଡସ୍, ଏବେ ମାନେ ଫାଇନାଲି ସନ୍ଧ୍ୟା ହେଇଗଲାଣି। ଦିଦିର ମେହେନ୍ଦି ରସମ ପାଇଁ ବହୁତ ଲୋକ ଆସି ସାରିଲେଣି। ଆଉ ଦିଦିର ମେହେନ୍ଦି ରସମ ପାଇଁକା ମାନେ ସବୁ ରେଡି ବି ହେଇସାରିଲାଣି। ମୁଁ ଆପଣଙ୍କୁ ଦେଖୁଛି କ'ଣ ହେଉଛି ଏଇଠି। ଦେଖନ୍ତୁ, ଏ ଏଇଠି ମାନେ ପୋଷ୍ଟର ହେରିକା ଲାଗିଗଲାଣି। ଆଉ ଏଇଠି ଦେଖିପାରୁଥିବେ କେତେ ଗହଳି ଅଛି। ତ ଏପଟେ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ମେହେନ୍ଦି ରସମ ଷ୍ଟାର୍ଟ ହେଇଯିବ। ତ ମାନେ ଯୋଉ ଦିଦି ମେହେନ୍ଦି କରିବେ, ସେ ଆସିଲେଣି ହେରି। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ, ପୁରା ମେହେନ୍ଦିର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଲାଣି, ମାନେ ମେହେନ୍ଦି ଷ୍ଟାର୍ଟ ହେଇସାରିଲାଣି। ଏଇଟା ହେଉଛି ପୋଷ୍ଟର। ଓହୋ, ଦେଖିପାରୁଥିବେ ମାନେ କେତେ ଶୀଘ୍ର କେତେ ମେହେନ୍ଦି ହେଇଗଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ କେତେ କେତେ କମ୍ ସମୟରେ କେତେ ସବୁ ହେଇଗଲା। ତ ଦିଦି ଆସିଛନ୍ତି କରିବାକୁ। ଦିଦି, ଆପଣଙ୍କ ନାଁ? ଜ୍ୟୋତ୍ସ୍ନା। ଫ୍ରେଣ୍ଡସ୍, କମେଣ୍ଟ କରି କହିବେ ମେହେନ୍ଦିଟା କେମିତି ଲାଗୁଛି। ଗୋଟେ ହାତ, ଦୁଇଟା ହାତ କମ୍ପ୍ଲିଟ୍ ହେଇ ଗୋଟେ ଗୋଡ଼ କମ୍ପ୍ଲିଟ୍, ଆଉ ଗୋଟେ ଗୋଡ଼ ଷ୍ଟାର୍ଟ ହେଇସାରିଲାଣି। ଆରପଟ। ଆଉ ମେହେନ୍ଦିର ଆଉଟଫିଟ୍ କିଛି ମୋର ଏମିତିକା। ମାନେ ମୁଁ ଏଇଟା ଆପଣ ଦେଖିଥିବେ, ତୁଷାରେ ବାହାଘରକୁ ମୁଁ ଏଇଟା ପିନ୍ଧିଥିଲି। ତ ସେକେଣ୍ଡ ଟାଇମ୍ ଏଇଟା ପିନ୍ଧି ଥିଲା, ତ ମୁଁ କହିଲି ଆଗ ପାଇଁ କିଣେ, ଏଇଟା ପିନ୍ଧିଲି। ଆଉ ଏଠି ଫଟୋ ସୁଟ୍ ଚାଲିଛି।